ଆଷାଢ଼ରେ ଶ୍ରୀଗୁଣ୍ଡିଚା, ଫଗୁଣରେ ଦୋଳ ଗୋବିନ୍ଦଙ୍କ ଦୋଳ ମେଳନ ପର୍ବ। ଏକାଠି ହୋଇଥାନ୍ତି ଭକ୍ତ ଓ ଭଗବାନ। ଏହା ହେଉଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନସ୍ଥ ରପେୟା ପଞ୍ଚାୟତ ନଛିପୁର ଗାଁର ଏକ ପୁରାତନ ଦୋଳ ମେଳନ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏହି ପୁରାତନ ନଛିପୁର ଦୋଳମେଳନ ଦୀର୍ଘ ଦିନ ଧରି ହୋଇ ଆସୁଥିବା ବେଳେ ବିଭିନ୍ନ ସ୍ଥାନରୁ 30ରୁ ଉର୍ଦ୍ଧ୍ୱ ହେବ ରାଧାକୃଷ୍ଣଙ୍କ ବିମାନ ଆଲୋକମାଳାରେ ସଜ୍ଜିତ ହୋଇ ବାଣ ରୋଷଣୀ, ଢୋଲ, ମୃଦୁଙ୍ଗ, ଝାଞ୍ଜି, କରତାଳ ଓ ଡିଜେ ବାଜାରେ ଦୁଲୁକିଥାଏ ଦୋଳ ମେଳନ ପଡ଼ିଆ। ଏହି ରାଧାକୃଷ୍ଣଙ୍କ ମେଳନ ଦେଖିବାକୁ ଆଖପାଖ ତଥା ଦୂରଦୂରାନ୍ତରୁ ହଜାର ହଜାର ସଂଖ୍ୟାରେ ଲୋକମାନଙ୍କ ଭିଡ଼ ଲାଗିଥାଏ। ଏହି ପରିପ୍ରେକ୍ଷୀରେ 2 ଦିନ ଧରି ଅପେରା ପାର୍ଟି ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିବା ବେଳେ ନଛିପୁର ମେଳନ ପଡ଼ିଆ ଚଳଚଞ୍ଚଳ ହୋଇଉଠିଥାଏ। ଖଇରା ବ୍ଲକ ରପେୟା ପଞ୍ଚାୟତର ନଛିପୁର ଗାଁ ମେଳନ ଏକ ପୁରାତନ ଦୋଳ ମେଳନ ଭାବରେ ବେଶ୍ ପରିଚିତ। ରାଧାକୃଷ୍ଣଙ୍କ ବିମାନ ଆଡ଼ମ୍ବର ସହକାରେ ଆସିଥିବା ବେଳେ ଲୋକମାନଙ୍କ ଗହଳି ଚହଳି ଲାଗିଥାଏ। ଚଳଚଞ୍ଚଳ ହୋଇଉଠିଥାଏ ଏହି ପୁରାତନ ନଛିପୁର ଦୋଳ ମେଳନ। ବିଭିନ୍ନ ପ୍ରକାର ଦୋକାନମାନ ପଡ଼ିଥିବା ବେଳେ ଲୋକମାନେ ନିଜର ଘରକରଣା ସାମଗ୍ରୀ, ଜିନିଷପତ୍ର କିଣାକିଣି କରିବାକୁ ସୁଯୋଗ ପାଇଥାନ୍ତି। ଏହି ଦୋଳ ଉତ୍ସବ 2 ଦିନ ଧରି ଚାଲିଥିବା ଯୋଗୁଁ ଲୋକମାନେ ମେଳାରେ ବୁଲାବୁଲି କରିବା ସହିତ ଚାଟ୍, ଚାଉମିନ, ଗୁପଚୁପ୍ ଖାଇ ମଜା ନେଇଥାନ୍ତି। ଛୋଟ ପିଲାମାନଙ୍କ ପାଇଁ ମେଳାରେ ଝୁଲଣ ପଡ଼ିଥିବାର ପିଲାମାନେ ଝୁଲଣରେ ଝୁଲି ଖୁସି ମନାଇଥାନ୍ତି। ନଛିପୁର ଗାଁ ମେଳନକୁ ବିଭିନ୍ନ ସ୍ଥାନରୁ ରାଧାକୃଷ୍ଣଙ୍କ ବିମାନ ଆଡ଼ମ୍ବର ସହକାରେ ଆସିଥିବା ବେଳେ ଗୋପାଳଜୀଉ, ରାଧା ଗୋବିନ୍ଦଜୀଉ, ରପେୟା ଗାଁରୁ ଆସିଥିବା ରାଧାକୃଷ୍ଣଙ୍କ ବିମାନ ସାଜସଜ୍ଜା ଲୋକମାନଙ୍କୁ ବେଶ୍ ଆକର୍ଷଣୀୟ କରିଥିଲା। ଏଥିସହିତ ପୋଲିସ ପ୍ରଶାସନ, ମେଳନ କମିଟି, ଯୁବଗୋଷ୍ଠୀ ଓ ଗାଁ ଲୋକମାନଙ୍କ ସହଯୋଗରେ 2 ଦିନ ଧରି ଚାଲିଥିବା ମେଳନ ଶାନ୍ତି ଶୃଙ୍ଖଳାରେ ପାଳିତ ହୋଇଥିବା ବେଳେ ମେଳନ ପଡ଼ିଆରେ ରାଧାକୃଷ୍ଣଙ୍କ ବିମାନ ପହଞ୍ଚିବା ପୂର୍ବରୁ ଡିଜେ ବାଜା ବନ୍ଦ ହୋଇଥିବା ଯୋଗୁଁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା।
ଅନ୍ତରା ପଞ୍ଚାୟତ। ଆଉ ଆମେ ନଛିପୁର ମେଳନ ଦେଖିବା ପାଇଁ ଆସିଥିଲୁ। ଆଉ ଏଇଟା ବହୁତ ପୁରାତନ ଦିନରୁ ହେଉଛି ଆଉ ବହୁତ ଖୁସି ଲାଗେ। ବର୍ଷେ ଅପେକ୍ଷା କରିଥାଉ କୋଉଦିନ ନଛିପୁର ମେଳନ ଆସିବ, ଆମେ ଦେଖିବାକୁ ଯିବୁ। ବହୁତ ମଜାମସ୍ତି କଲୁ ଆଉ ବହୁତ ପ୍ରକାର ଜିନିଷ ଖାଇଲୁ ବି। ବହୁତ ସାଙ୍ଗସାଥି ଆସିଥିଲେ, ଦେଖାହେଲେ, ବହୁତ ମଜାମସ୍ତି ହେଲା। ଆଉ ବହୁତ ଆଡ଼ୁ ବି ଠାକୁର ଆସନ୍ତି, ଅନ୍ୟାନ୍ୟ ଗାଁରୁ ଠାକୁର ଆସନ୍ତି। ବହୁତ ସୁନ୍ଦର ପ୍ରସେସନ୍ ବି ହୁଏ। ଦେଖିକି ବହୁତ ମଜାମସ୍ତି ଏନ୍ଜୟ କଲୁ ଆଉ ଚାଉମିନ, ଚାଟ୍ ଏମିତି ଇତ୍ୟାଦି ଜିନିଷ ବି ଖାଇଲୁ। ବହୁତ ଖୁସି ଲାଗିଲା ଆସିକି।
କ'ଣ କହିବେ, ମେଳା ଦେଖିଲେ ଆଜି?
ମୋ ନାଁ ଭୂମିକା ଭାଇଦେଲିବି। ମୁଁ ଅନ୍ତରାରୁ ଆସିଅଛି। ଏହା ହେଉଛି ଗୋଟେ ପୁରାତନ ମେଳନ। ଏହାକୁ ଦେଖିବା ପାଇଁ ବହୁତ ଆଡ଼ୁ ଲୋକ ଆସିଥାନ୍ତି। ଏହା ଏକ ପ୍ରସିଦ୍ଧ ମେଳନ। ଆମେ ଗୋଟେ ବର୍ଷ ଅପେକ୍ଷା କରିଥାଉ ଏ ମେଳନ ଦେଖିବା ପାଇଁ। ଏଠାରେ ଏହି ଜାଗାକୁ ବହୁତ ରାଧାକୃଷ୍ଣ ମୂର୍ତ୍ତି ବହୁତ ଆଡ଼ୁ ଆସିଥାଏ। ଆମେ ବହୁତ ଜିନିଷ ଖାଇଲୁ, ସାଙ୍ଗସାଥିଙ୍କ ସହ ମଜାମସ୍ତି କଲୁ। ଆଉ ଏଥିରେ ଯାତ୍ରା ହୁଏ, ମେଲୋଡ଼ି ପ୍ରୋଗ୍ରାମ ହୁଏ, ସେହାକୁ ଆମେ ଦେଖି ବହୁତ ଏନ୍ଜୟ କଲୁ।
ପୁରୁଣା କାଳ ମେଳନ, ସମସ୍ତେ ଆସନ୍ତି ଦେଖିବା ପାଇଁ।
ଏ ମେଳା ବୁଲାବୁଲି କଲେ, କ'ଣ କିଣାକିଣି କଲେ, କ'ଣ ଖାଇଲେ?
ଆଇସ୍କ୍ରିମ୍, ବାଦାମ, ଚାଟ୍, ଚାଉମିନ ଏଇଆକୁ ଖାଉ, ବୁଲୁ।
ଛୁଆଙ୍କର ଖେଳନା, ଆମର ଝିଅ ବୋହୂଙ୍କର ସବୁ କାଚ କୁଚୁଳା ଆଉ ଖାଇବା ଜିନିଷ ଆଉ ତୁଣ୍ଡରି ପାଛିଆ ଆଉ ଏରକମ ସବୁ ଏଣୁ ତେଣୁ କିଣିଲୁ ଆଉ ଖାଇବା ଜିନିଷ।
ମେଳା ବହୁତ ଭଲ ଲାଗୁଛି।
ଖଇରା ବ୍ଲକର 6 ନମ୍ବର ଜୋନ୍ର ଜିଲ୍ଲା ପରିଷଦଙ୍କର ପ୍ରତିନିଧି। ଏ ଯେଉଁ ମିଳନ ନଛିପୁରରେ ଅନୁଷ୍ଠିତ ହେଉଛି, ରପିଆ ପଞ୍ଚାୟତର ବହୁ ପୁରାତନ ମିଳନ। ଇଏ ମିଳନର ବହୁ ସଂଖ୍ୟକ ଲୋକ ଯୋଗଦାନ କରନ୍ତି ଏବଂ ଏଠି ଲୋକମାନଙ୍କର ଭାଇଚାରା ସୃଷ୍ଟି ହୁଏ। ଏବଂ ଏଠି ଯେଉଁ ଦୋକାନ ବଜାର ସବୁ ପଡ଼େ, ଏଥିରେ ଫାଷ୍ଟଫୁଡ଼୍ ବା ଚାଉମିନ ଏସବୁ ଜିନିଷ ଖାଇବା ପାଇଁ ପିଲାମାନଙ୍କର ଭିଡ଼ ମଧ୍ୟ ଜମେ। ଠାକୁରଙ୍କର ମିଳନ ଏଠି ବହୁତ ଧୁମଧାମରେ ପାଳନ କରାଯାଏ, ଯେଉଁଟାକି ଏ ଆଖପାଖରେ ଏ ପ୍ରକାର ମିଳନ ନାହିଁ। ଏଠି କମ୍ ସେ କମ୍ 20-25ଟା ପଞ୍ଚାୟତର ଲୋକ ଆସନ୍ତି ଏ ମିଳନ ଦେଖିବା ପାଇଁ। ଏହି ମିଳନ ରାତିରେ ବହୁତ ଧୁମଧାମରେ ପାଳନ କରାଯାଏ। ଯାତ୍ରା ମଧ୍ୟ ହୁଏ, ମେଲୋଡ଼ି ହୁଏ, ସବୁ ପ୍ରକାର ଏମୁଜମେଣ୍ଟ ଇଏ ମିଳନରେ କରାଯାଏ। ବହୁ ପୁରାତନ ମିଳନ, ଯେଉଁଟାକି ମୁଁ ମୋର 52 ବର୍ଷ ହେଲା, 52 ବର୍ଷ ଭିତରେ ମୁଁ ମୂଳଠାରୁ ଦେଖି ଆସୁଛି। ତା ପୂର୍ବ ପିଢ଼ିମାନେ ମଧ୍ୟ ଏଥିରେ ସାମିଲ।
ଆମେ ପିଲାଟି ଦିନରୁ ଏ ମେଳନକୁ ଉପଭୋଗ କରି ଆସୁଛୁ, ବାପା ମାଆଙ୍କ ସହିତ ଆସୁ। ଏବେ ଆମେ ବଡ଼ ହେଇଗଲୁଣି, ଆମେ ପିଲାମାନଙ୍କ ସହିତ ଏ ମେଳଣ ବୁଲିବା ପାଇଁ ଆସୁଛୁ। ଏଠାରେ ବହୁତ ଜାଗାରୁ ବିମାନ ଆସନ୍ତି ଏବଂ 2 ଦିନ ଧରି ଏ ମେଳଣ ଚାଲେ। ବହୁତ ଯାତ୍ରୀଙ୍କର ସମାଗମ ହୁଏ। ଆମେ ମଧ୍ୟ ଏଠାରେ ବହୁତ ଘର ସାମଗ୍ରୀ ଜିନିଷ କିଣିବା ପାଇଁ ମିଳେ। ପିଲାମାନେ ବହୁତ ଫାଷ୍ଟ ଫୁଡ଼, ଅନ୍ୟ ନମକିନ ଜିନିଷରେ ମଜା ଉଠାନ୍ତି।
ଧୁମଧାମରେ ପାଳିତ ହୋଇଯାଇଛି ଏକ ପୁରାତନ ମେଳନ ଓ ଭାଇଚାରାର ମେଳନ।
ଏହା ହେଉଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ରପିଆ ପଞ୍ଚାୟତ ନଛିପୁର ଗାଁରେ। ଏହା ଦୀର୍ଘ ଦିନ ଧରି ବହୁ ପୁରାତନ ମେଳନ ହୋଇଥିଲା ବେଳେ ଏଠି ହଜାର ହଜାର ସଂଖ୍ୟାରେ ଭକ୍ତମାନେ, ଜନସାଧାରଣମାନେ ଏହି ମେଳନ ଦେଖିବାକୁ ଆସିଥାନ୍ତି। ବହୁ ଆଡ଼ମ୍ବର ସହକାରେ ରଙ୍ଗିନୀ ଆଲୋକରେ ବିମାନମାନ, ରାଧାକୃଷ୍ଣଙ୍କ ବିମାନମାନ ମେଳନ ପଡ଼ିଆକୁ ବିଜେ କରିଥିଲା ବେଳେ ଏକାଠି ହୋଇଥାନ୍ତି ଭକ୍ତ ଭଗବାନ। ବାଲେଶ୍ୱର ଶିମିଳିଆରୁ ଆନନ୍ଦ କୁମାର ବେହେରା, ସକାଳ ଖବର।